ଏଇଠି ଜମାରୁ ମନ ଦୁଃଖ କରନି, ଗଛ ଅଛି ମାନେ ଫଳ ନିଶ୍ଚୟ ଆସିବ।
ଏ ପରେଇ, ଏ ରସବତୀର ଦୁଃଖ ଦେଖିବା ମୁଁ ସହିପାରୁନି, ମୋ ଛାତି ଫାଟି ଯାଉଛି ଲୋ ପଲେଇ।
ବେ, ତୋର କଣ ଖାଲି ଏକୁଟିଆ? ମୋର ବି ଉପର ତଳ ଯାଇ ଖାଲି ଟେକି ହେଇଯାଉଛି।
ପଲେଇ, ବେଶୀ ଆଉ ଟେକ ନା, ବେଶୀ ଆଉ ଟେକ ନା, ଟେକିଲେ ନା ଉଠିବ।
ବେ ଉଠୁ, ଉଠିଲେ ପଁ ପଁ କରି ତାକୁ ମୁଁ ଦବେଇ ଦେବିନି?
ଏ ଦବିଲେ ସିନା ସିଏ ଦବିବ, ଥରେ ସିଏ ଉଠିଲେ ମାନେ ଦବିବା ଭାରି ମୁସ୍କିଲ।
ଯାଉନୁ ବେ, ତୋ ହାତ ଅଛି, ତୁ ତାକୁ ଦବେଇ ଦବୁନି?
ହଁ, ଚେଷ୍ଟା କରିବି, ଯଦି ହେଲା ହବ, ନ ନାଇଁ ପଛପଟରୁ ଇଞ୍ଜେକ୍ସନ ଫୋଡ଼ାଯିବ।
ହେଇ ଉଠିଲା, ହେଇ ଉଠିଲା।
ଭାଇ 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 ଭାଇ, ଧର, ଲୋ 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 ଲୋ, ପଲେଇ ପଲେଇ ଭାଇ ଭାଇ ଭାଇ। ଭାଇ ପଲେଇ, ଏ ବଞ୍ଚିଛି ଏ ପଲେଇ।
ତୋ ହାତଟା ମତେ ଆଗେ ଦେଖିଲୁ ରେ। ହେ, ଯା ହଉ, ପଁ ପଁ କରି ତୋ ହାତ ଦିଟାକୁ ମାନିବାକୁ ପଡ଼ିବ। ପୁରା କାଇଦା କରି ପୁରା ଦବେଇ ଦେଲୁ ଆଉ।
ଲୋ ପଲେଇ, ମୋ ବାହାରେ ନେଇଦେଲୁ।
ହଁ? ହଁ।
ଏମିତି ଉଠେ।
ହଉ।
ମୁଁ ଖାଲି ଏମିତି ହାତ ମାରିଦେଲି, ମୋ ବାହାର ଭଲ ହେଇଯାଏ।
ଆଉ?
ସେଇ ଅଭ୍ୟାସଟା ଥିଲା ବୋଲି ଭାଇ ଏଇଠି କାମ ଦେଲା।
ଆଉ ତୋ ହାତକୁ ପଁ ପଁ ମାନିବାକୁ ପଡ଼ିବ। ହଁ।
ହେଇଠି ଶୁଣୁଛ?
ରସବତୀ।
ଓହୋ, ଏ ପିଲା ଜନ୍ମ କରିବା କେତେ କଷ୍ଟ, ଟିକେ ସୁଖ ପାଇଁ ଏତେ କଷ୍ଟ କରିବାକୁ ପଡୁଛି ବୋପା ମା।
ଏ ରସବତୀ।
କଣ?
ଏକା ମାଡ଼ରେ ସବୁ କଷ୍ଟ ତୁମର ଦୂର ହେଇଗଲା, ଆଉ ଜମା ଡରନି ତମେ।
ଏ ରସବତୀ, ଆମର କଣ ହେଇଛି?
କଣ ହେଇଛି ସେ କଥା ପଚାରୁଛ?
ହଁ।
ଏକା ସାଙ୍ଗରେ ଦି ଦିଟା ହେଇଛି।
ଆଇଁ?
ଗୋଟାଏ ତମର ଆଉ ଗୋଟାଏ ତାଙ୍କର।
ମାନେ?
ମାନେ ଜାଆଁଳା ପୁଅ ହେଇଛି ମୋର।
ଆଉ ମାନିବାକୁ ପଡିବ, ପଁ ପଁ କରି ପୁରା ଘାଣ୍ଟି ଦେଇଛୁ ଆଉ। ରସବତୀ।
କଣ?
ଏ ତମେ ତ ଏତେ ବାଟରୁ ଚାଲି ଚାଲି ଆସିଲ ବା, ଇଏ ଖରା ବେଳେ ଦିଟା କାହିଁ ତ ଜମା କାନ୍ଦିଲେନି?
କାନ୍ଦିବେ କାହିଁ ଯେ?
ଆଉ?
ଏ ସେ ଜନ୍ମ ହଉ ହଉ ପୁରା ହସିଛନ୍ତି।
ଏ ଶଳା, ଇଏ କି ବିପରୀତ କଥା ବେ?
ଯାହା ପାଖରେ ଦି ଦିଟା ବାପା ଅଛି, ସିଏ ହସିବନି କଣ କାନ୍ଦିବ?
ଠିକ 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 କହିଛ ରସବତୀ।
କଣ ଠିକ ବେ?
ଦି ଦିଟା ବାପ ଯାହାର, ସବୁ ସୁଖ ତାର, ସେଇ ସିନା ପାଉଥିବ 5 ଟଙ୍କିଆ ଆହାର।
ଏ ରସରାଜ, ଏ ସେ ପିଲା ଦିଟାର ନାଁ କଣ ଦବା?
ଏ ଭାଇ।
ଏଁ? କଣ?
ଭାଇ, ଗୋଟେ କାମ କରିବା, ଆମେ ଦେଇପାରିବା ତା ମା କଷ୍ଟ କରିକି ଛୁଆକୁ ଜନ୍ମ କରୁଛି, ତେଣୁ ସିଏ ତାଙ୍କ ନାଁ ଦବ।
ଆଉ? ହଉ।
ହଁ। ରସବତୀ।
ମୁଁ ଆଉ କଣ ବାକି ରଖିଛି?
ଆଉ?
ମୁଁ ନାଁ ଦେଇ ଦେଇଛି।
କଣ?
ଯିଏ ଆଗ ତଳେ ପଡିଲା, ତା ନାଁ ହଉଛି ରସନାଗର, ଆଉ ଯିଏ ଦ୍ୱିତୀୟରେ ପଡିଲା ତା ନାଁ ହଉଛି ନଟନାଗର। କହ୍ନେଇର ଯେତିକି, ଚନ୍ଦ୍ରସେନାର ବି ସେତିକି।
ଏ ଚପ ଚପ, ରସବତୀ ବାଛି ବାଛି ଦିଟା ନାଁ ଦେଇଛି।
ଏ ରସବତୀ।
ନଙ୍ଗା ନା।
ରସବତୀ, ଆ ମୋ ନାଁଟାକୁ ଆଗକୁ ରଖିଲେ ପଛକୁ କାହିଁ ପେଲିଦେଲ? ଏଁ? ପଛକୁ କାହିଁ ପେଲିଦେଲ?
ନିଜେ ଯାଇକି ଦେଖିଦଉନ, କିଛି ବୁଝିପାରୁନ? ଆଗ ଯିଏ ଜନ୍ମ ହେଲା ସିଏ ଭାରି ଚଙ୍ଗ ଚଙ୍ଗ ହେଲା।
ହଉ।
ଆଙ୍କ ଭଳି ହେଇଛି ବା।
ସେଇଠୁ?
ଆଉ ପଛଟା ଶୁକୁଟା ଭଳି ହେଇଛି, ପୁରା ତମରି ଭଳି। ହେଇଟି ଜମାରୁ ମନ ଦୁଃଖ କରନି, ଗଛ ଅଛି ମାନେ ଫଳ ନିଶ୍ଚୟ ଆସିବ।
ହଉ।
ଆଉ ରସବତୀ କହିଛି ମାନେ ୟା ପତା ଖାଲି ଚପ ଚପ।
ପଁ ପଁ।
ଏ ଚପ ଚପ।
ଏ ପଁ ପଁ।
ବାବୁ।
Eastern Opera, Eastern Opera.